ମହାନଦୀ ବିହାର ଶିଶୁ ବିଦ୍ୟା ମନ୍ଦିରରେ 34ତମ ବାର୍ଷିକ ଉତ୍ସବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶିଖରପୁର, କଟକର 34ତମ ବାର୍ଷିକ ଉତ୍ସବ ପରିଚାଳନା ସମିତିର ସଭାପତି ପ୍ରତିମା ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ମିଶ୍ର ଯୋଗଦାନ କରି ଶିଶୁ ମନ୍ଦିରର ଶୃଙ୍ଖଳିତ କାର୍ଯ୍ୟଧାରା ବିଷୟରେ ଆଲୋକପାତ କରିଥିଲେ। ପୂର୍ବ କ୍ଷେତ୍ର ଧର୍ମ ଜାଗରଣ ପ୍ରମୁଖ ମାନନୀୟ ବିନୟ କୁମାର ଭୂୟାଁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ମହାନଦୀ ବିହାର ଶିଶୁ ବିଦ୍ୟା ମନ୍ଦିରର ପୂର୍ବ ଛାତ୍ରମାନଙ୍କର ସମାଜର ବିଭିନ୍ନ କ୍ଷେତ୍ରରେ ସଫଳତା ବିଷୟରେ ବର୍ଣ୍ଣନା କରିଥିଲେ। ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁଚରଣ ନାୟକ ଅତିଥିମାନଙ୍କର ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ପରିଚାଳନା ସମିତିର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷାବର୍ଷ 2022-23 ଶିକ୍ଷାବର୍ଷରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଶିଶୁମାନଙ୍କ ଦ୍ୱାରା ରଙ୍ଗମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଚାଳନା ସମିତିର ଉପସଭାପତି ଡକ୍ଟର ଦେବବ୍ରତ ପୃଷ୍ଟି, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ସତ୍ୟଭାମା ମହାନ୍ତି, ସଦସ୍ୟ ଶ୍ରୀମାନ ଦୁଷ୍ମନ୍ତ କୁମାର ଦଳାଇ ପ୍ରଭୃତିଙ୍କ ପରାମର୍ଶ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇଥିଲା। ବିଦ୍ୟାଳୟର ମୁଖପାତ୍ର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବଟିରେ ଏପରି ସୁନ୍ଦର ଓ ମନଲୋଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ବର୍ଷା ହେଉଥିଲେ ମଧ୍ୟ ଉପସ୍ଥିତ ଦର୍ଶକମାନେ ଛତା ତଳେ ରହି ଉତ୍ସବକୁ ଉପଭୋଗ କରୁଥିଲେ।
ବିଜୟ କୁମାର ବେହେରା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶିଖରପୁର, କଟକର। ମୁଁ ବିଜୟ କୁମାର ବେହେରା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶିଖରପୁର, କଟକ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ବର୍ଷାର ପ୍ରତିକୂଳ ପରିସ୍ଥିତିରେ ଆପଣମାନେ କରୁଛନ୍ତି ଆଉ ଏ ଭଲ କାର୍ଯ୍ୟକ୍ରମ, ତ କ'ଣ କହିବେ ସେ ବିଷୟରେ?
ନାଇଁ, ବହୁତ ଦିନରୁ ବହୁତ ପରିଶ୍ରମ ହେଇଥିଲା। ସବୁ ଗୁରୁଜୀ ଗୁରୁମାଙ୍କ ସହିତ ମଧ୍ୟ ବହୁତ ପରିଶ୍ରମ ସହିତ ଆମେ କାର୍ଯ୍ୟକ୍ରମଟି ସେଠି ଆମ ପଡ଼ିଆରେ ଆରମ୍ଭ କରିଥିଲୁ। କିନ୍ତୁ ସକାଳୁ ବି ବହୁତ ଚେଷ୍ଟା କରିଛୁ, ହେଲେ ବି ପାଗର ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ ପିଲାମାନଙ୍କୁ ଆମେ ସୂଚନା ଦେଇସାରିଛୁ, କାରଣ ଆମେ ନୀତିନିଷ୍ଠ, ତେଣୁ ସେଇ ଦୃଷ୍ଟିକୋଣରୁ ସବୁ ଜିନିଷକୁ ଚିନ୍ତା କରିକିରି କାର୍ଯ୍ୟକ୍ରମ କାଣ୍ଟଛାଣ୍ଟ କରିକିରି ଆମେ ବହୁତ ଆଡ଼ମ୍ବର କରିଥିଲୁ। ମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ବିନିଯୋଗ ମଧ୍ୟ ହେଇଥିଲା। କିନ୍ତୁ ଆଜି ଦୁଃଖର ସହିତ ଆମେ ଆମ କ୍ୟାମ୍ପସ୍ ଭିତରେ ଆମ ବାରଣ୍ଡାକୁ ପଳେଇ ଆସିଲୁ। ଆମ ବାରଣ୍ଡାରେ ଆମେ ଯେଉଁଠି ପୁରୁଣା ଆମର ଷ୍ଟେଜ୍ ଥିଲା, ସେଇ ଷ୍ଟେଜ୍ରେ ଆମେ ଆଜି ଆମର କାର୍ଯ୍ୟକ୍ରମ କରୁଛୁ, ଆମର 34ତମ ବାର୍ଷିକ ଉତ୍ସବ। ତେଣୁ ଏତିକି ହିଁ କଥାବାର୍ତ୍ତା ଆଉ।
ମୋ ନାଁ ପ୍ରତିମା ଶତପଥୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଅଛି।
ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଆପଣଙ୍କର, ସେ କାର୍ଯ୍ୟକ୍ରମରେ କ'ଣ କହିବେ ପିଲାମାନଙ୍କୁ, କ'ଣ କି ପ୍ରକାର ଏନକରେଜ କରାଇବେ?
ନାଇଁ, ସବୁବେଳେ ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ, ସେ ଶୈକ୍ଷିକ ହଉ, ସାଂସ୍କୃତିକ ହଉ, ଆଧ୍ୟାତ୍ମିକ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ଏ ବିଦ୍ୟାଳୟର ପିଲାମାନେ ସବୁ କ୍ଷେତ୍ରରେ ଅଗ୍ରଣୀ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରନ୍ତି। ଏବଂ ଏଇ ଯେଉଁ ବିଶେଷ କରି ଯେଉଁ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବରେ ଏତେ ସୁନ୍ଦର ସେମାନଙ୍କର ପ୍ରତିଭା ବିକାଶର ଏଇଟା ଗୋଟେ ବଡ଼ ମାଧ୍ୟମ ଏବଂ ସବୁ ପ୍ରତିଭା ସତେ ଯେମିତି ମୋତେ ଲାଗେ ଏ ବିଦ୍ୟାଳୟର ପ୍ରତ୍ୟେକଟି ପିଲାଙ୍କ ଭିତରେ ପ୍ରତିଭା ଖୁନ୍ଦି ହେଇଛି। ଏବଂ ଏ ବିଦ୍ୟାଳୟ ପିଲା ଖାଲି ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କ ପ୍ରତିଭା ଅନ୍ୱେଷଣରେ ସଦା ସର୍ବଦା ସଚେଷ୍ଟ ଯାହା।
ବିଷ୍ଣୁଚରଣ ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶିଖରପୁର, କଟକ ସମ୍ପାଦକ ଦାୟିତ୍ୱ।
କ'ଣ କହିବେ, ଆଜି ସୁନ୍ଦର କାର୍ଯ୍ୟକ୍ରମଟେ କରୁଛନ୍ତି, ସମସ୍ତଙ୍କର ଚିତ୍ତାକର୍ଷଣ କରୁଛି, ତ କ'ଣ କହିବେ ସେ କାର୍ଯ୍ୟକ୍ରମ ବିଷୟରେ?
ଯାଉ, ଆଜି ବଡ଼ ଖୁସି ଆଉ ଖୁସିର ପର୍ବ ଯେ ଆମେ 34ତମ ବାର୍ଷିକ ଉତ୍ସବ ବିଦ୍ୟାଳୟରେ ପାଳନ କରୁଛୁ। ବଡ଼ ଆନନ୍ଦ ଉତ୍ସାହ ସହିତ ଗାର୍ଡ଼ିଆନ୍ ମାନେ, ପିଲାମାନେ ସମସ୍ତେ ଆଜି ଆସିଛନ୍ତି। ବିଦ୍ୟାଳୟ ଉତ୍ସବ ମୁଖର ହେଇଛି। କିନ୍ତୁ ପାଗ ପ୍ରତିକୂଳ ସତ୍ତ୍ୱେ ଆଜି ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା, ସମସ୍ତଙ୍କର ଉଦ୍ୟମରେ ଆଜି ଆମେ ଏଇ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆକୁ ଆମେ ସଫଳ କରୁଛୁ। ତାକୁ ମାନେ ଆରମ୍ଭ ହେଉଛି ବର୍ତ୍ତମାନ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ। ତେଣୁ ଯାହା ହଉ, ଏଭଳିଆ ପରିସ୍ଥିତିରେ ମୁଁ ସମସ୍ତ ଗାର୍ଡ଼ିଆନ୍, ସମସ୍ତ ଟିଚର, ସମସ୍ତ ପିଲାମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆଜି ଆମେ 34ତମ ବାର୍ଷିକ ଉତ୍ସବକୁ ଆମେ ସଫଳ।
କେତେ ଷ୍ଟ୍ରେନ୍ଥ ପିଲା କେତେ ଅଛନ୍ତି?
ଆମର 1000 ଷ୍ଟ୍ରେନ୍ଥ ପିଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।